ଆମେ ସେକ୍ରେଟାରୀ ସହିତ ଆଲୋଚନା କରୁଛୁ ଆଉ ତାଙ୍କୁ କହୁଛୁ କି ଯେଉଁ ସ୍କୁଲ ଗୁଡ଼ାକ ମର୍ଜ ହେଇଯାଇଛି, ବନ୍ଦ ହେଇଯାଇଛି, ସେ ସ୍କୁଲ ଗୁଡ଼ାକର ଯେଉଁଠି ଆବଶ୍ୟକତା ରହିଛି ସେଠି ପିଲା ବି ଅଛନ୍ତି ଆଉ ଛୋଟ ଛୋଟ ପିଲାମାନେ ଦୂର ସ୍ଥାନକୁ ଯିବାଟା ଅସୁବିଧାରେ ପଢ଼ୁଛନ୍ତି ଆଉ ଡ୍ରପ୍ ଆଉଟ୍, ଏହାଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ୁଛି। ଏସବୁକୁ ବିଚାର କରି ଆମେ ଗୋଟେ ରିପୋର୍ଟ ବି ମଗାଇବୁ ଆଉ ସେଇ ରିପୋର୍ଟ ପ୍ରକାରେ ଯେଉଁ ସ୍କୁଲ ଗୁଡ଼ାକ ଇଲିଜିବଲ୍ ହେବ, ଆମେ ତାକୁ ପୁନର୍ବାର ଖୋଲିବା ବ୍ୟବସ୍ଥା କରିବୁ। ତ ଇଏ ଉପରେ ଆମେ ପୁରା ନିଷ୍ପତ୍ତି ନେଇନୁ, କିନ୍ତୁ 5T ଯେଉଁ କରିଥିଲେ, ଇଏ କେବଳ ମାତ୍ର ତାଙ୍କର ଯେଉଁ ବିଜେଡ଼ି ଦଳର କର୍ମକର୍ତ୍ତାମାନଙ୍କୁ, ସେମାନଙ୍କୁ କେମିତି ସେମାନେ ଥଇଥାନ କରିବେ ଏବଂ ଇଏ ଗୋଟିଏ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଇଏ କେମିତି ଟଙ୍କା ରୋଜଗାର କରିବେ, ଏଥିପାଇଁ ସ୍କିମ୍ ଥିଲା। ପ୍ରକୃତରେ ତାଇର କେମିତି ସେ ସ୍କୁଲ ଗୁଡ଼ାକର କେମିତି ଡେଭଲପମେଣ୍ଟ କରାଯାଇପାରିବ। ଆମେ ଦେଖିଛୁ ଅନେକ ଜାଗାରେ ନିମ୍ନମାନର କାମ ହେଇଛି, କିଛି କିଛି ଜାଗାରେ ଯେଉଁଠି ବାଉଣ୍ଡ୍ରି ତିଆରି ହେଇନାହିଁ, ପୁରୁଣା ବାଉଣ୍ଡ୍ରିକୁ କଲର୍ ଦେଇ ଦେଇଛନ୍ତି। ଏଭଳି କାମ କିଛି ନିମ୍ନମାନର କାମ ହେଇଛି ଏବଂ ଫଲ୍ସ ବିଲ୍ ବି କରିଦେଇଛନ୍ତି। ଏ ଟାଇପ୍ର ଅନେକ ଆସୁଛି। ତେଣୁ ଆମେ ଦେଖିବା ଆଗାମୀ ଦିନରେ ଆକୁ ଆମେ କେମିତି କ'ଣ କରିପାରିବା, ତା ପାଇଁ ଆମେ ଚିନ୍ତା କରିବା। ବର୍ତ୍ତମାନ ଏଇ ଉପରେ ଆମେ ଆଲୋଚନା କରୁଛେ ଯେ ଏଇ ଯେଉଁ ସମସ୍ୟା ଦୀର୍ଘ ଦିନ ଧରିକିନା ଚାଲିଛି, ସେ ସମସ୍ୟାଟା କେମିତି ସମାଧାନ ହେବ। ବିଭିନ୍ନ କ୍ୟାଟେଗୋରୀର ଟିଚର୍ ଅଛନ୍ତି, ସେମାନେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ସେମାନେ ଆନ୍ଦୋଳନ ପାନ୍ଦୋଳନ ବି କରୁଛନ୍ତି, ପାଠପଢ଼ାରେ ବାଧା ସୃଷ୍ଟି ବି ହେଉଛି। ତେଣୁ ତାଙ୍କର ତ ଗୋଟେ ସମସ୍ୟା ରହିଛି, ସେ ସମସ୍ୟା କେମିତି ସମାଧାନ ହେବ ତା'ର ରାସ୍ତା ବାହାର କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ପ୍ରୟାସରେ ମୁଁ ଭାବୁଛି ତାଙ୍କର ସମସ୍ୟାର ସମାଧାନ ପାଇଁ ରାସ୍ତା ବାହାରିବ ଏବଂ ପରବର୍ତ୍ତୀ ସମୟରେ ଯେମିତି ପାଠପଢ଼ାର କେମିତି ଉନ୍ନତି ଆସିପାରିବ, ସଂସ୍କାର ଆସିପାରିବ, ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ଏସବୁ କିଛି ଆମେ ଦେଖିଛେ ଯେ ଅନେକ ଜାଗାରେ ସ୍କୁଲ ବିଲ୍ଡିଂର ସ୍ଥିତି ବି ଭଲ ନାହିଁ, ବହୁତ ଖରାପ ଅଛି ଏଲିମେଣ୍ଟାରୀ ସ୍ତରରେ ବି ଯଦି ଦେଖାଯିବ। ତେଣୁ ସେସବୁ ବି ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଆମେ ତାକୁ ଆଗାମୀ ଦିନରେ କେମିତି ସ୍କୁଲ ବ୍ୟବସ୍ଥାକୁ ଆମେ ଠିକ୍ ଭାବରେ କରିପାରିବା, ଆମ ସରକାର ପ୍ରୟାସ କରିବ ଆଗାମୀ ଦିନରେ ଏଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ। ନିଶ୍ଚୟ ସ୍କୁଲ କ୍ଷେତ୍ରରେ ଏସବୁ କରିବା କଥା ନୁହଁ, କିନ୍ତୁ ଗତ ଦିନର ସରକାର କେବଳ ରାଜନୀତି କରୁଥିଲା, ସବୁ ଜାଗାରେ ଗୋଟେ ଦଳୀୟ ରଙ୍ଗ ଦେବାର ବ୍ୟବସ୍ଥା ଯେଉଁ କରିଥିଲା ଆଉ ତା'ର ଫଳ ବି ଆଜି ସେମାନେ ପାଇଛନ୍ତି। ନିଶ୍ଚୟ ଏବେ ବର୍ତ୍ତମାନ ଚାଲି ରହିଛି, ଆମେ ଆଲୋଚନା କରୁଛେ ସେ ଉପରେ କ'ଣ ଭବିଷ୍ୟତରେ ଆମେ କ'ଣ ନିଷ୍ପତ୍ତି ନେବୁ।